ଆଜି ଭାରତ ବନ୍ଦର ଦ୍ୱିତୀୟ ଦିନ ଆନ୍ଦୋଳନରେ ସାମିଲ ହୋଇଛନ୍ତି 20 କୋଟି ଶ୍ରମିକ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି 12 ଦଫା ଦାବିରେ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ରାସ୍ତାରୋକ କରିବା ସହିତ ଟ୍ରେନ୍କୁ ଅଟକାଇଛନ୍ତି। ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇଛି। ରିଜର୍ଭ ବ୍ୟାଙ୍କ ସାମ୍ନାରେ ଧାରଣା ଦିଆଯାଇଛି। କୌଣସି କର୍ମଚାରୀଙ୍କୁ ଆନ୍ଦୋଳନକାରୀ ଭିତରକୁ ଛାଡ଼ୁନାହାନ୍ତି। କିଛି ଜାତୀୟ ରାଜପଥରେ ଟ୍ରକ୍ ଅଟକ ରହିଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାର ଯୋଜନା ଏବଂ ବ୍ୟାଙ୍କ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘ ଏହି ବନ୍ଦରେ ସାମିଲ ହୋଇଛି। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟରେ ବନ୍ଦର କମ୍ ପ୍ରଭାବ ରହିଛି। ବନ୍ଦ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ବନ୍ଦର ଚିତ୍ର କ'ଣ ଦେଖିପାରୁଛନ୍ତି ଆପଣ?
ଦେଖନ୍ତୁ ରାଧାଶ୍ୟାମ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଶରତଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ପୁରା 5ରୁ ଅଧିକ ଯେଉଁ ଟ୍ରେଡ୍ ୟୁନିୟନ ସଂଘ ପୁରା ଲୋୟର ପିଏମ୍ଜିରେ ଆସିଥିଲେ, ବିଧାନସଭା ଅଭିମୁଖେ ଆସିଥିଲେ। ପୋଲିସ ଯେଉଁ କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରିଥିଲା। ପୋଲିସ ମଧ୍ୟ ସମସ୍ତଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଛି ଏବଂ ଯେଉଁମାନଙ୍କ ଯେଉଁ ଆସିଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ତାଙ୍କର କେନ୍ଦ୍ରର ଯେଉଁ ରହିଛି ରାଷ୍ଟ୍ର ଇଏକୁ ଯେଉଁଭଳି ଭାବରେ ସରକାରୀ ଉଦ୍ୟୋଗମାନଙ୍କୁ ଘରୋଇକରଣ କରୁଛନ୍ତି, ତାକୁ ବିରୋଧ କରିକି ଆଜି ଏହି ଶୋଭାଯାତ୍ରା ବା ଆଜି ଏହି ଗଣ ବିକ୍ଷୋଭ ଧାରଣା ଦେଇଥିଲେ ଯେଉଁ ଟ୍ରେଡ୍ ୟୁନିୟନ ସଂଘର। ତଥାପି ପୋଲିସ କିଛି ଟ୍ରେଡ୍ ୟୁନିୟନ ସଂଘର ଯେଉଁ ରହିଛନ୍ତି, ଯେ ବିକ୍ଷୋଭ ଧାରଣା ଦେଉଥିଲେ, ସେମାନଙ୍କୁ ମଧ୍ୟ କିଛି ପୋଲିସ ମଧ୍ୟ ଉଠାଇ ନେବାର ଚିତ୍ର ମୁଁ ସିଧାସଳଖ ଦେଖାଉଛି। ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ସେମାନଙ୍କୁ ଘଉଡ଼ାଉଛି। ଏବଂ ଯେଉଁ ଆଜି ହେଉଛି ସେଇ ଧାରଣାର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ତାର ରୂପରେଖ ଦେଖିବାକୁ ମିଳିଛି ଏବଂ ସମସ୍ତ ଯେଉଁ ଆସିଥିଲେ ବିକ୍ଷୋଭକାରୀମାନଙ୍କୁ ପୋଲିସ ପୁରା ଉଠାଇ ନେଉଛି। ଏବଂ ଯେଉଁ ରହିଛି, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ଯେଉଁମାନେ ଆସି ଧାରଣା ଦେଇଥିଲେ ବା ବିକ୍ଷୋଭ କରୁଥିଲେ, ସେମାନଙ୍କୁ ପୋଲିସ ଜିପ୍ ମାଧ୍ୟମରେ ଉଠାଇ ନେଉଛି। ତା ସହିତ ଆମେ କହିପାରିବା, ଯେଉଁମାନେ ଆମେ ପ୍ରତି ବୁଲେଟିନରେ ଦେଖାଉଥିଲେ କେଉଁଭଳି ଭାବରେ ଆପଣ ବ୍ୟାଙ୍କ କଥା, ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ସବୁ କିଛିକୁ ବନ୍ଦ କରିଦେଇଥିଲେ।
ସେମାନେ ବାହାରେ ରହିଲେ ସ୍ନିଗ୍ଧ, ସେମାନଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ପୁରା ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି, ଏ ଲୋକାରଣ୍ୟ ମଧ୍ୟ।
ନିଶ୍ଚିତ ଭାବରେ ଇଏ ହେଉଛି ଲୋକାରଣ୍ୟ ଏବଂ ଇଏ ଦେଖନ୍ତୁ, ପୋଲିସ ଯେଉଁ ଯେତିକି ଆସିଥିଲେ, ଟ୍ରେଡ୍ ୟୁନିୟନ ସଂଘର ଯେଉଁ ଆସିଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଆମ ସହିତ ଟ୍ରେଡ୍ ୟୁନିୟନ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ଆସିଥିଲେ ଆପଣ ଲୋୟର ପିଏମଜି ଅଭିମୁଖେ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏବଂ ଏତେ ସଂଖ୍ୟାର ଆଜି ନିଶ୍ଚିତ ଭାବରେ ସରକାର ଉପରେ ନିହାତି ପ୍ରେସର ପଡ଼ିବ?
ଏ ସରକାର ଏକ ଧୋକାବାଜ ସରକାର। ଏ ସରକାର ଜନସାଧାରଣଙ୍କର ସ୍ୱାର୍ଥକୁ ଛୁରିକାଘାତ କରୁଛି। ଏ ସରକାର ଦରଦାମ ସମ୍ପୂର୍ଣ୍ଣ ବୃଦ୍ଧି କରୁଛି। ଏ ସରକାର ଛଟେଇ କରୁଛି। ଏ ସରକାର ଆଜି ଜୋରରେ ନରହତ୍ୟା କରୁଛି। ସବୁଥିରେ ଆଗେଇ ଗଲାଣି।
ଆଜ୍ଞା, ଆପଣ ଆସିଥିଲେ ଲୋୟର ପିଏମଜି, ଯେଉଁ ଦରଦାମ ବୃଦ୍ଧି କଥା କୁହନ୍ତୁ କିମ୍ବା ଯେଉଁ ରହିଛି ଟ୍ରେଡ୍ ୟୁନିୟନ ସଂଘ ଆଜି ଆସିଥିଲା, ଯେ 2 ଦିନ ହେଲା ଧର୍ମଘଟ ଧାରଣା ଦେଇଥିଲା, ଆଜି ଆସିଥିଲା, କାହିଁକି ଆସିଥିଲେ ଲୋୟର ପିଏମଜି?
ଏଇ ପ୍ରତିବାଦ କରିବା ପାଇଁ। ଏହାକୁ ସମାଧାନ କରନ୍ତୁ, ଏହାକୁ ଯାହା ନୀତି ନିୟମ ଅନୁସାରେ କାର୍ଯ୍ୟ କରନ୍ତୁ, ନଚେତ ଏ ସରକାର ବିରୋଧରେ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସବୁ ଯେତିକି ଧାରଣାରତ ଥିଲେ ବା ଯେଉଁ ଟ୍ରେଡ୍ ୟୁନିୟନ ସଂଘ, 5ରୁ ଅଧିକ ଟ୍ରେଡ୍ ୟୁନିୟନ ସଂଘ ଆସିଥିଲେ, ସମସ୍ତଙ୍କୁ ପୋଲିସ ଘଉଡ଼ାଇବାରେ ସକ୍ଷମ ହୋଇଛି। ଏବଂ
ତମାମ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସ୍ନିଗ୍ଧ ଚନ୍ଦନ ଦାସ।